ଶୈତାନର ଇଚ୍ଛାକୁ ଆମମାନଙ୍କୁ ପୁରା କରିବା ପାଇଁ ଶୈତାନ କଣ କରେ? ଆମମାନଙ୍କୁ ସେ ଶାରୀରିକ କରେ। ଯେବେ ଆମେ ଆମ ଲାଇଫରେ ଅଧିକ ଚିନ୍ତିତ ହେଇଯାଉଛୁ, ଯେବେ ଆମେ ଆମ ଲାଇଫରେ ଅଧିକ ଜାଗତିକ ବିଷୟରେ ବ୍ୟସ୍ତ ରହିଯାଉଛୁ, ଆମେ ଆମ ଜୀବନରେ ଯେଟା ଅଧିକ ନିଜର ପାରିବାରିକ ସମସ୍ୟାକୁ ନେଇକରି ଆମେ ବ୍ୟତିବ୍ୟସ୍ତ ହେଇଯାଉଛୁ, ଏ ସମସ୍ତ ଦୁଃଖର ଚିନ୍ତାଧାରା, ଏ ସମସ୍ତ ପ୍ରକାର ବ୍ୟସ୍ତତାର ଜୀବନ ହିଁ ଆମମାନଙ୍କୁ କଣ କରେ? ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ପାଇଁ ସୁଯୋଗ ଦଉନାହିଁ। ଯଦି ଆମେ ନିଜକୁ ପ୍ରାର୍ଥନା କରିବା ପାଇଁ ଚାହୁଁଅଛୁ, ତାହେଲେ ଆମେ ଗୋଟେ ପ୍ରାର୍ଥନାର ଯୋଦ୍ଧା ହେବା ପାଇଁ ଯଦି ଚାହୁଁଅଛୁ, ତାହେଲେ ଆମେ ପ୍ରତ୍ୟେକ ବିଷୟକୁ ଧ୍ୟାନ ଦେବାର ଅଛି। ନିଜର ଉଠିବା, ନିଜର କାର୍ଯ୍ୟକଳାପ, ନିଜର ଜାଗତିକ ବିଷୟର ସମୟକୁ କେତେ ଅତିବାହିତ କରିବି, କେତେ କରିବି ନା, ଏ ସମସ୍ତ ବିଷୟର ଧ୍ୟାନକୁ ଆମମାନଙ୍କୁ ନିହାତି ଦେବାକୁ ପଡିବ। କାହିଁକିନା ଯେବେଠୁ ଆମେ ପ୍ରାର୍ଥନା କରିବା ପାଇଁ ଆରମ୍ଭ କରୁଛୁ, ସେ ଦିନଠୁ ଆମ ଲାଇଫ ଗୋଟେ ସେଡ୍ୟୁଲରେ ଚାଲେ, ଏକ ଟାଇମ ଟେବୁଲରେ ଯିବ ଏବଂ ଗୋଟେ ଟାଇମ ଟେବୁଲ ଅନୁସାରେ ଆମମାନଙ୍କୁ ଯିବାକୁ ପଡୁଥିବ ଇଚ୍ ଆଣ୍ଡ ଏଭ୍ରି ଡେ, ପ୍ରତ୍ୟେକ ଦିନ।